ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। ଗୋଟିଏ ଛୋଟିଆ ଗଛଟିଏ ଆମେ ଏଡ଼ିକି ଟିକେ ମଞ୍ଜିରୁ ଏଠି ଚାରା ଗଛଟିଏ ଲଗେଇଦେଲେ, ସେ ଚାରା ଗଛଟି ବଢ଼ି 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 ଦିନେ ବିରାଟ ଗଛ ହେଇ କେତେ ଯେ ଆମର ଉପକାର କରୁଛି। ସେଇଭଳି ତମେ ଛୋଟ ଶିଶୁ ହେଲେ ମଧ୍ୟ ଦିନେ ଭବିଷ୍ୟତରେ ଭଲ କାମ କରି ଦେଶର ନାଁ ରଖିବ, ଦେଶର ଭବିଷ୍ୟତ ତୁମେ। ତେଣୁ କେମିତି ଛୋଟ ଛୋଟ ଜିନିଷକୁ ଆମେ କେବେ ବି ହତାଦର ନ କରି ତାକୁ ଯତ୍ନର ସହିତ ତାର ଦାୟିତ୍ୱ ନେବା, ତାକୁ ସମ୍ମାନ ଦେବା, ଏ ଜିନିଷ ଆମେ ଏଇ କବିତାରୁ ଶିକ୍ଷା କରିବା। ତାହେଲେ ମୁଁ କବିତାଟି ପଢ଼ୁଛି, ତମେ ଟିକେ ମନ ଦେଇ ଶୁଣ। ମୋର ଆବୃତ୍ତିଟି ଶୁଣିବ, କେମିତି ମୁଁ ଆବୃତ୍ତି କରୁଛି ଟିକେ ମନେ ରଖିଥିବ ଆଉ ନିଜେ ଘରେ ବସିକି ଟିକେ ଆବୃତ୍ତି କରିବ। ତାହେଲେ ପିଲେ, କବିତାଟି ଆବୃତ୍ତି କରିବା। ସବୁ ଦେଖ, ଟିକେ ବହିଟି ଦେଖ, ଘରେ ପାଖରେ ବହି ରଖିଥିବ, ବହିଟି ଦେଖ। ମୁଁ କବିତାଟି ଆବୃତ୍ତି କରୁଛି, ତୁମେ ଦେଖିବ କେମିତି ମୁଁ ଆବୃତ୍ତି କରୁଛି। ଆବୃତ୍ତି ଆମେ ଯଦି ଭଲରେ କରିପାରିବା, କବିତାଟି ବି ଆମେ ଭଲରେ ବୁଝିପାରିବା। ତେଣୁ ଆବୃତ୍ତି ମୁଁ କରୁଛି, ଶୁଣ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ।